ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଭବାନୀପାଟଣାଠାରେ ଅଖିଳ ଭାରତୀୟ ଅଧିବକ୍ତା ପରିଷଦ ପକ୍ଷରୁ ଓଡ଼ିଶା ଭିଜନ 3036-2047 ଚିନ୍ତନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ରାଷ୍ଟ୍ରୀୟ ସ୍ୱୟଂ ସହାୟକ ପୂର୍ବାଞ୍ଚଳ ମୁଖ୍ୟ ଗୌତମ ସରକାର ଯୋଗ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ କେଉଁ କେଉଁ କ୍ଷେତ୍ରର ବିକାଶ ହେବା ଜରୁରୀ, ତାହା ଉପରେ ଏହି ଚିନ୍ତନ ଶିବିରର ଆୟୋଜନ ହୋଇଛି। ଏଥିରେ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗଦେଇ କୃଷି, ପର୍ଯ୍ୟଟନ, ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରକୁ ନେଇ ନିଜ ନିଜ ମତ ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଭବାନୀପାଟଣାଠାରେ ଏହା ଅନୁଷ୍ଠିତ ହୋଇଛି। ଅଖିଳ ଭାରତୀୟ ଅଧିବକ୍ତା ପରିଷଦ ପକ୍ଷରୁ ଓଡ଼ିଶା ଭିଜନ 3036-2047 ଚିନ୍ତନ ଶିବିର ଅନୁଷ୍ଠିତ ହୋଇଛି। ତେବେ ଏଥିରେ ରାଷ୍ଟ୍ରୀୟ ସ୍ୱୟଂସହାୟକ ପୂର୍ବାଞ୍ଚଳ ମୁଖ୍ୟ ଗୌତମ ସରକାର ଯୋଗ ଦେଇଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ କେଉଁ କେଉଁ କ୍ଷେତ୍ରର ବିକାଶ ହେବା ଜରୁରୀ, ତାହାରି ଉପରେ ଏହି ଚିନ୍ତନ ଶିବିର ଆୟୋଜନ ହୋଇଛି। ଏହି ଚିନ୍ତନ ଶିବିରରେ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗଦେଇ କୃଷି କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରକୁ କିପରି ଭାବରେ ନିଜ ନିଜର ବ୍ୟବହାର ବା ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।